ଆଜିଠାରୁ ଘରକୁ ଘର ବୁଲି ହେବ କରୋନା ଟେଷ୍ଟ। ଗାଁଠୁ ସହର ସବୁଠି ଆଶା ଓ ଏଏନ୍ଏମ୍ ଦିଦିମାନେ ଘର ଘର ବୁଲିବେ। ଲକ୍ଷଣ ଥିବା ସବୁ ଲୋକଙ୍କର ହେବ କରୋନା ଟେଷ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜୁନ୍ 16ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଘର ଘର ବୁଲି ଟେଷ୍ଟିଂ ହେବ। Indian Council for Medical Research ବା ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ସରକାର ଟେଷ୍ଟିଂକୁ ବ୍ୟାପକ କରିଛନ୍ତି। ଲକ୍ଷଣ ଥିବା ସବୁ ଲୋକଙ୍କ ବାଧ୍ୟତାମୂଳକ ଭାବେ ଟେଷ୍ଟ କରାଯିବ। ଏହି ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। ଏଥିସହିତ ଲକ୍ଷଣ ଥିବା ଲୋକଙ୍କର ପ୍ରାଥମିକ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ବି ପରୀକ୍ଷା କରାଯିବ। 3 ମାସ ତଳେ ରାଜ୍ୟରେ ଦୈନିକ 2ରୁ 3ଟି ପରୀକ୍ଷା କରାଯାଉଥିବା ବେଳେ ଏବେ ଟେଷ୍ଟିଂ ହାର ବଢ଼ିଛି। ରାଜ୍ୟର 10ଟି ଜିଲ୍ଲାରେ ରହିଛି 17ଟି ଟେଷ୍ଟିଂ ଲ୍ୟାବ୍। ଖୋର୍ଦ୍ଧା, କଟକ, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ ଏପରିକି ମାଲକାନଗିରିର ମାଥିଲିରେ ବି କରୋନା ଟେଷ୍ଟ ହେଉଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିଧର ଅଛନ୍ତି। ଶକ୍ତିଧର, ନିହାତି ଗତକାଲି ଯେତେବେଳେ ପ୍ରେସମିଟ୍ ହୋଇଥିଲା, ଏହାକୁ ନେଇ ସ୍ପଷ୍ଟ ସୂଚନା ମଧ୍ୟ ଦେଇଥିଲେ କି ଶାଲିନୀ ପଣ୍ଡିତ କି ଦିନକୁ ଦିନ ଟେଷ୍ଟିଂ ହାର ବି ବଢୁଛି। ପୂର୍ବରୁ ଗୋଟିଏରୁ ଦୁଇଟି ହେଉଥିଲା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଟେଷ୍ଟିଂର ହାର ମଧ୍ୟ ବଢିଛି ଏବଂ ବିଶେଷ କରି ବଡ଼ କଥା ହେଉଛି ଆଜିଠାରୁ ଆଶା ଦିଦିମାନେ ମଧ୍ୟ ଘର ଘର ବୁଲି ଟେଷ୍ଟିଂ କରିବେ। ତ ତାକୁ ନେଇ କ'ଣ ମିଳିପାରୁଛି ଅପଡେଟ୍?
ଯେଉଁ NUHM ଅଛି ବା ନ୍ୟାସନାଲ୍ ଅର୍ବାନ୍ ହେଲ୍ଥ ମିଶନ ଯେଉଁ ଅଛି, ତାହା ଜରିଆରେ ବର୍ତ୍ତମାନ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଆଡ଼େ ଘର ଘର ବୁଲି ବର୍ତ୍ତମାନ ସ୍ୟାମ୍ପଲ୍ କଲେକ୍ସନ୍ କରାହେବ। ଅର୍ଥାତ୍ ସେମାନଙ୍କର ଆକ୍ଟିଭ୍ ଯେଉଁ ସର୍ଭେଲାନ୍ସ ଅଛି, ସେ ଭିତରୁ ଯେଉଁମାନଙ୍କର ଲକ୍ଷଣ ଦେଖାଯିବ ସେମାନଙ୍କୁ ଅନ୍ୟତ୍ର ଅଣାଯାଇ ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସ୍ୱାବ୍ ଟେଷ୍ଟ ପାଇଁ ପଠାଯିବ। ତ ଏହି କ୍ରମରେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ମହାନଗର ନିଗମର 12 ନମ୍ବର ୱାର୍ଡ଼ ଅନ୍ତର୍ଗତ ଯେଉଁ ଅଛି government colony, new government colony ଅଛି, ସେଇଠି ଆମେ ଅଛୁ। ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର, ଯେଉଁଠିକି ଲୋକମାନେ ଆସିଛନ୍ତି। ଏଇଠି କେବଳ ଯେଉଁମାନଙ୍କର ଲକ୍ଷଣ ଅଛି ସେମାନେ ନୁହନ୍ତି, ବରଂ ଯେଉଁମାନେ ପ୍ରବାସୀ, ଯେଉଁମାନେ ରାଜ୍ୟ ବାହାରୁ ବା ଦେଶ ବାହାରୁ ବିଭିନ୍ନ ରୁ ଆସିଛନ୍ତି, ଭୁବନେଶ୍ୱର ଫେରିଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ଡକାଯାଇଛି। ସେମାନଙ୍କର ମଧ୍ୟ ସେମାନଙ୍କର ଲକ୍ଷଣ ଥାଉ ଅଥବା ନଥାଉ, ସେମାନଙ୍କୁ ମଧ୍ୟ ଡକାଯାଇଛି ଯେ ସେମାନେ ଆସିବେ ଏବଂ ସେମାନଙ୍କର ମଧ୍ୟ ଏଠି ପରୀକ୍ଷା କରାଯିବ। ସେମାନଙ୍କର ଯେଉଁ ନମୁନା ସଂଗ୍ରହ କରାଯିବ, ସେ ନମୁନାକୁ ପରୀକ୍ଷା ପାଇଁ ପଠାଯିବ ଏବଂ ଯଦି ନମୁନାରେ ରେଜଲ୍ଟ ଯଦି ବାହାରିଲା ପଜିଟିଭ୍, ତାହେଲେ ସେମାନଙ୍କୁ ଅନ୍ୟତ୍ର ବା କୋଭିଡ ହସ୍ପିଟାଲକୁ ନିଆଯିବ। ଇଏ ହେଉଛି ଯେଉଁ ପରୀକ୍ଷା କେନ୍ଦ୍ର, ଯେଉଁଠିକି ସ୍ୱାବ୍ କଲେକ୍ସନ୍ କରାଯିବ। ଦେଖନ୍ତୁ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ଆଜିଠାରୁ ଆରମ୍ଭ ହେବ ଏବଂ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ତ ଆମେ ବର୍ତ୍ତମାନ ଯେହେତୁ ଅଛୁ ଭୁବନେଶ୍ୱର ମହାନଗର ନିଗମର ଉତ୍ତର ଜୋନ୍ରେ ଅଛୁ। ଏଇଠି ଉତ୍ତର ଜୋନ୍ରେ ପ୍ରାୟ 5ରୁ ଅଧିକ ସ୍ଥାନରେ ଏଇଭଳି କଲେକ୍ସନ୍ ସେଣ୍ଟର ଅଛି, ଯେଉଁଠିକି ସ୍ୱାବ୍ କଲେକ୍ସନ୍ ହେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି ଏବଂ ସମସ୍ତେ ସତର୍କ ମଧ୍ୟ ଅଛନ୍ତି। ଆଉ ଭିତରେ ଲକ୍ଷଣ ଥିବା ବ୍ୟକ୍ତି ମଧ୍ୟ ଅଛନ୍ତି, ଯାହାଙ୍କର ସ୍ୱାବ୍ କଲେକ୍ସନ୍ ହେବ। ତ ଆମ ସହିତ ଅଛନ୍ତି ଉତ୍ତର ଜୋନ୍ର 12 ନମ୍ବର ୱାର୍ଡ଼ର ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଆପଣ କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ କଲେକ୍ସନ୍ ହେଉଛି, କାହା କାହାକୁ ଇନଫର୍ମେସନ୍ ଦିଆହେଉଛି, କାହା ଜରିଆରେ ବର୍ତ୍ତମାନ ବସ୍ତି ଅଞ୍ଚଳ ଯେଉଁ କୁହାଯାଇଛି ଘରଠୁ ଘର ଯାଇକି ସେମାନଙ୍କୁ ତଥ୍ୟ ସଂଗ୍ରହ କରାଯିବ ଏବଂ କାହାକୁ ଡକାହେଇଛି ଏଠି?
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ସବୁ ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଏମାନେ ସବୁ ବସ୍ତି ମାନଙ୍କର ଡୋର୍ ଟୁ ଡୋର୍ ବୁଲୁଛନ୍ତି। ବୁଲିଲା ବେଳେ ସେମାନେ ଯେଉଁମାନଙ୍କର ପଜିଟିଭ୍ ଅଛି ବା କାଶ, ଛିଙ୍କ, ଜ୍ୱର ଅଛି, ସେମାନଙ୍କୁ ଏଠି ଇନଭାଇଟ୍ କରାଯାଇଛି। ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ରିଟର୍ଣ୍ଣିମାନଙ୍କୁ କ୍ୱାରେଣ୍ଟାଇନ୍ ତ ରଖାଯାଇଛି 14 ଦିନ ପାଇଁ, କ୍ୱାରେଣ୍ଟାଇନ୍ ଷ୍ଟିକର ତାଙ୍କୁ ସବୁ ଆମେ ମାରିଛୁ। ତା ସହିତ ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି, ସେମାନେ ମଧ୍ୟ ଏଠି ଟେଷ୍ଟ କରିବେ।
କେତେ ସମୟ ଚାଲିବ ଏଇଟା?
ଏଇଟା ମିନିମମ୍ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାରେ ଆମର 31 ତାରିଖ ପର୍ଯ୍ୟନ୍ତ ଏଇଟା ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ଯେଉଁ କରାଯିବ ସେଟା ଚାଲିବ। ତା ସହିତ ଏଠି ଆମର କାଲି ମଧ୍ୟ କରାଯାଇଥିଲା ପଜିଟିଭ୍ ନା ଯେଉଁ ଆମର କଲେକ୍ସନ୍ କରାଯାଇଥିଲା, ଆଜି ମଧ୍ୟ କଲେକ୍ସନ୍ କରାଯାଉଛି। କାଲି ଯେଉଁମାନେ
ଏଇଠି ସବୁ କ'ଣ ବ୍ୟବସ୍ଥା ହେଇଛି?
ଏଠି ସମସ୍ତଙ୍କ ପାଇଁ ପାଣିର ସୁବିଧା କରାଯାଇଛି, ଯେଉଁମାନେ ଶୋଷ କରିବ ପାଣି ପିଇବେ, ଫିଲ୍ଟର ଆମର ରଖାହେଇଛି। ତା ସହିତ ସାନିଟାଇଜ୍ ମଧ୍ୟ ହେଲ୍ଥ ଅଫିସରୁ ସାନିଟାଇଜର ଷ୍ଟାଫ୍ ଆମର ଆସିଛନ୍ତି, ସେମାନେ ସାନିଟାଇଜ୍ ଟୋଟାଲ୍ ସବୁ ଚେୟାର ଟେବୁଲ୍ ଘର ଦ୍ୱାର ସବୁ ସାନିଟାଇଜ୍ କରିଛନ୍ତି। ମାସ୍କ ମଧ୍ୟ ସମସ୍ତେ ପିନ୍ଧିଛନ୍ତି। ସମସ୍ତଙ୍କୁ ନିର୍ଦ୍ଦେଶ କରା ଆଦେଶ କୁହାହେଉଛି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ। ତା ସହିତ ଚେୟାର ସବୁ ସାନିଟାଇଜ୍ କରାଯାଇ ସେମାନଙ୍କ ପାଇଁ ଚେୟାର ମଧ୍ୟ ପକାଯାଇଛି।
ଆମେ ଶୁଣୁଥିଲେ ବର୍ତ୍ତମାନ ୱାର୍ଡ଼ ଅଫିସର, 12 ନମ୍ବର ୱାର୍ଡ଼ର ୱାର୍ଡ଼ ଅଫିସର ଯିଏ ଥିଲେ ଶରତ ପଣ୍ଡାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଆମେ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଏଇଠି ଯେଉଁମାନେ ସବୁ ବସିଛନ୍ତି ସେମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଆସିଛନ୍ତି। ଆଉ ବିଏମ୍ସି ପକ୍ଷରୁ ମଧ୍ୟ ସେମାନଙ୍କୁ ଆଗୁଆ ସୂଚନା ଦିଆଯାଇଥିଲା ଯେ ଏଠାରୁ ଯେଉଁମାନେ ଆସିବେ ସମସ୍ତେ ଯେ ପଜିଟିଭ୍ ଏହା ମଧ୍ୟ ନୁହଁ। ଯେଉଁମାନେ ରିଟର୍ଣ୍ଣି ଅଛନ୍ତି, ବିଭିନ୍ନ କାରଣରେ ସେମାନେ ଯାଇକି ବାହାରେ, ରାଜ୍ୟ ବାହାରେ ଥିଲେ, ବର୍ତ୍ତମାନ ନିଜ ଘରକୁ ସେମାନେ ଫେରିଛନ୍ତି। ଫେରିବା ପରେ ଯେହେତୁ ହୋମ୍ କ୍ୱାରେଣ୍ଟାଇନ୍ରେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଲକ୍ଷଣ ଥାଉ ଅଥବା ନଥାଉ ସମସ୍ତଙ୍କୁ କୁହାଯାଇଛି। ଯେହେତୁ ଆକ୍ଟିଭ୍ ସର୍ଭେଲାନ୍ସରେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର ସମଗ୍ର ୱାର୍ଡ଼ ଅଛି, ଆଉ ଆଶାକର୍ମୀ ଏଏନ୍ଏମ୍ ମାନଙ୍କ ଜରିଆରେ ବର୍ତ୍ତମାନ ଏଇଭଳି ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ଏବଂ ଯେଉଁମାନେ ପ୍ରବାସୀ ଅଛନ୍ତି ସେମାନଙ୍କୁ କୁହାଯାଉଛି। ଆମ ସହିତ ଅଛନ୍ତି ରିଟର୍ଣ୍ଣି ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କୁଆଡ଼େ ଯାଇଥିଲେ, ଏଠିକି ଆସିଛନ୍ତି କ'ଣ ପାଇଁ, କ'ଣ ଏସବୁ ଜିନିଷ ଯେଉଁ ହେଉଛି ଆବଶ୍ୟକତା ରହିଛି ନା ନାହିଁ?
ଆମର ଏଠି ଗଡ଼, আমরা ଯାଇଥିଲି ବେଙ୍ଗାଲୁରୁ ଝିଅର ଘର, ଝିଅ ଘରେ ଯାଇକି ଅଟକି ଗଲି, ଆସିଲି 15 ଦିନ ହୋଇଗଲା।
ସେ ପାଇଁ ବିଏମସି ଡାକିଲା, ଆଜି ଟେଷ୍ଟ କରିବା ପାଇଁ ଆସିଛି।
କିଛି ଲକ୍ଷଣ ଅଛି ଆପଣ?
ନାଇଁ, କିଛି ଲକ୍ଷଣ ନାହିଁ।
ଆଚ୍ଛା, ଆପଣ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି?
ହଁ, ଥିଲି।
କ୍ୱାରେଣ୍ଟାଇନ୍ ସରିଲାଣି?
ହଁ, ଆଜି ସରିଲାଣି।
ଆଚ୍ଛା, ଆମ ସହିତ ଅଛନ୍ତି ସେ ସାର୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆପଣ କୁଆଡ଼େ ଯାଇଥିଲେ, କାହା ପାଖକୁ ଯାଇଥିଲେ, ଆଉ ଏଇଠି ଯେଉଁ ଆସିଛନ୍ତି ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ଆପଣ ଅଛନ୍ତି, ସେ ଭିତରେ କିଛି ଫରକ ଦେଖିଲେ ବା ଆପଣଙ୍କୁ ଯେତେବେଳେ କ୍ୱାରେଣ୍ଟାଇନ୍ରେ ଥିଲେ ଆପଣଙ୍କ ପାଖକୁ କିଏ ଯାଇକି ତଥ୍ୟ ସଂଗ୍ରହ କରିଥିଲେ?
ହଁ, ଆମର ସେଠି ବିଏମସି ଲୋକ ଯାଇକି ତଥ୍ୟ ସଂଗ୍ରହ କରିଛି ଆଉ ଆମକୁ ଘରେ କ୍ୱାରେଣ୍ଟାଇନ୍ରେ ରଖିଛି 15 ଦିନ। ଆଉ ମୁଁ ସେଇଠୁ ଆଜି ସବୁ 15 ଦିନ ସରିଲା, ମୁଁ ଆଜି ଆସିଲି ଟେଷ୍ଟ କରିବା ପାଇଁ।
ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ ଥିଲା 14 ଦିନର ଅବଧି, ସେ ଯଦିଓ ସହରାଞ୍ଚଳରେ 7 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ ଅଛି, ସେଇଟା ମଧ୍ୟ ସରିଯାଇଛି, ବର୍ତ୍ତମାନ 15 ଦିନ ସେ ଅତିକ୍ରାନ୍ତ କରିସାରିଛନ୍ତି। ଆଉ କିଛି ଅଛନ୍ତି ମ୍ୟାଡ଼ାମ୍, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ମୁଁ ୱେଷ୍ଟବେଙ୍ଗଲ ବୀରଭୂମ ଡିଷ୍ଟ୍ରିକ୍ଟରେ ଥିଲି। 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିଲା ପରେ ଏବେ ସ୍ୱାବ୍ ଟେଷ୍ଟ କରିବାକୁ ଆସିଛି।
କିଛି ଲକ୍ଷଣ?
ଲକ୍ଷଣ ନାହିଁ, କିନ୍ତୁ ଗୋଟେ ଡର ରହିଛି ଆଉ କାଳେ ହେଇଯିବ, କାହିଁକିନା ୱେଷ୍ଟବେଙ୍ଗଲରୁ ଆସୁଛୁ, ସମସ୍ତେ କହୁଛନ୍ତି ୱେଷ୍ଟବେଙ୍ଗଲ ମାନେ ଅବଭିୟସଲି କରୋନା ହେଇଥିବ। ଏଥିପାଇଁ ମାନେ ପଜିଟିଭ୍ ହେବା ମାନେ ଦେଖିବାକୁ କି ଯେମିତି ନ ହେଇଥିବ।
ଆଚ୍ଛା, ଏଇଠିକି ଆସିବା ପାଇଁ ଆପଣଙ୍କୁ କିଏ ପରାମର୍ଶ ଦେଇଛି?
ଆମ ଘର ଲୋକ ସମସ୍ତେ ପରାମର୍ଶ ଦେଲେ।
ଏଇ ଯେଉଁ ଜିନିଷ କରାଯାଉଛି ବର୍ତ୍ତମାନ ଡୋର୍ ଟୁ ଡୋର୍, ଡୋର୍ ଷ୍ଟେପ୍ରେ ଯାଇକି ବର୍ତ୍ତମାନ ତଥ୍ୟ ସଂଗ୍ରହ କରାଯାଉଛି ଆଉ ପରୀକ୍ଷା ମଧ୍ୟ କରାଯାଉଛି, ଏଇଟାକୁ କେମିତି ଦେଖୁଛନ୍ତି ଆପଣ?
ଏଇଟା ସବୁଠୁ ଭଲ କଥା। ଆକ୍ଚୁଆଲି ଲୋକ ଭାବୁଛନ୍ତି କି ଆମେ ନ କହିଲେ କାଳେ ଚୁପଚାପ ହେଇକି ରହିଗଲେ କରୋନା ବନ୍ଦ ହେଇଯିବ, ବଟ୍ ଟେଷ୍ଟ କଲେ ଭଲ।
ନିଶ୍ଚିତ ଭାବେ ଦେଖୁଥିଲେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସଚେତନ, କାରଣ ଯେହେତୁ ସେମାନେ ସମସ୍ତେ ୱେଷ୍ଟବେଙ୍ଗଲରୁ ଆସିଥିଲେ, ଯେହେତୁ ୱେଷ୍ଟବେଙ୍ଗଲରୁ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ, ତ ନିଜେ ନିଜେ ସଚେତନ ଅଛନ୍ତି ସମସ୍ତେ, ମାସ୍କ ମଧ୍ୟ ପିନ୍ଧୁଛନ୍ତି, ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯାଉଛି, ସୋସିଆଲ ଡିଷ୍ଟାନ୍ସ ଅଛି ତାହା ମଧ୍ୟ ମେଣ୍ଟେନ୍ କରାଯାଉଛି। ଆପଣ କେଉଁଠୁ ଆସିଥିଲେ?
ମୁଁ ଅହମଦାବାଦରେ ଚାକିରି କରୁଥିଲି। ଅହମଦାବାଦରୁ ବାଙ୍ଗାଲୋର, ଦେନ୍ ବାଙ୍ଗାଲୋରରୁ ପୁଣି ଏଠିକି ଆସିଥିଲି। ତ ବିଏମ୍ସିରୁ ଫୋନ୍ ଆସିଥିଲା କି ଏଠି ଆସି ଟେଷ୍ଟ କରିବା ପାଇଁ, ତ ଆସିକି ବସିଛି।
ତ ଆମେ ଶୁଣୁଥିଲେ ବର୍ତ୍ତମାନ ସମସ୍ତଙ୍କର ପ୍ରତିକ୍ରିୟା, ଯେଉଁମାନେ ଆସିଛନ୍ତି ଏଠି ବିଏମସି ଖବର ପାଇ ଆସିଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମ
ବର୍ତ୍ତମାନ ଭଲ ପଦକ୍ଷେପ, କାରଣ ଗତକାଲି ମଧ୍ୟ ଯାହା ରିପୋର୍ଟ ମଧ୍ୟ କହୁଥିଲା କି ଓଡ଼ିଶାରେ ସ୍ଥିତି ଅନ୍ୟ।